ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି ଜୁନିୟର ଆସିଷ୍ଟାଣ୍ଟ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖନ୍ତୁ, 12 ଜାନୁଆରୀ 2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ 12 ଜାନୁଆରୀ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ ଦେଖିପାରୁଥିବେ 19,900 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି The Odisha State Police Housing and Welfare Corporation Limited ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ବା ଜେଏ ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଦେଖନ୍ତୁ, କେବଳ 13 ଗୋଟି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଏଠାରେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, 23 ଡିସେମ୍ବର 2023 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି 12 ଜାନୁଆରୀ 2024 ରହିଛି। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ଏବଂ ଦେଖନ୍ତୁ, ରାଇଟିନ୍ ଏକ୍ଜାମିନେସନ୍ ଡେଟ୍ ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଜାନୁଆରୀ 23ରେ ହିଁ ଆପଣମାନଙ୍କର ରାଇଟିନ୍ ଏକ୍ଜାମିନେସନ୍ ମଧ୍ୟ ରହିବ। ଏହାର ସିଲାବସ୍ ଡିଟେଲ୍ସ କ'ଣ ରହିଛି, ମୁଁ ଆଗକୁ ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର କେତେ କ'ଣ ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, for SC, ST, women candidate। ଦେଖନ୍ତୁ, ଯେକୌଣସି କ୍ୟାଟାଗୋରୀ ମଧ୍ୟ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନଙ୍କ ପାଇଁ ଦେଖନ୍ତୁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି ଫର୍ ଜେନେରାଲ, OBC କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଦେଖିପାରୁଥିବେ, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍ ଥ୍ରୁ। ଆପଣମାନେ କ୍ରେଡ଼ିଟ୍ ଦ୍ୱାରା କରିପାରିବେ, debit card, UPI, net banking, ଯେକୌଣସି ଅନଲାଇନ୍ ମାଧ୍ୟମ ରହିଛି ପେମେଣ୍ଟ କରିବାର, ସମସ୍ତ ମାଧ୍ୟମ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲା, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖିପାରୁଥିବେ, କାଲକୁଲେସନ୍ ଡେଟ୍ ରହିଛି 6 ଜାନୁଆରୀ 2023 ସୁଦ୍ଧା। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ 21 ବର୍ଷ ହେଇଥିବ। ଏବଂ ଦେଖନ୍ତୁ, maximum age limit 38 year ରହିଛି। ମାନେ କହିବାକୁ ଗଲେ ଆପଣମାନେ 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ଛଡ଼ା ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତିକି for SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଦେଖିପାରୁଥିବେ, ଫର୍ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have complete a bachelor degree। ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନରେ ମଧ୍ୟ କରିଛନ୍ତି ଆପଣମାନେ ବ୍ୟାଚଲର ଡିଗ୍ରୀଟିଏ କମ୍ପ୍ଲିଟ୍, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ତା ଛଡ଼ା ଆଉ ମଧ୍ୟ କଣ୍ଡିସନ୍ ରହିଛି, ଯେମିତି ଆପଣମାନଙ୍କର ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର। ଦେଖନ୍ତୁ, ଆପଣମାନେ କମ୍ପ୍ୟୁଟର ଚଲାଇ ଆସୁଥିବ ଆପଣମାନଙ୍କର ଏବଂ ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଦୟାକରି ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 19,900ଠୁ ନେଇକି ଦେଖିପାରୁଥିବେ 63,200 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ପ୍ଲାନ୍ ଅଫ୍ ସିଲେକ୍ସନ୍ ଟେଷ୍ଟ, ମାନେ ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହୁଛି। ଯେମିତିକି ଦେଖିପାରିଥିବେ, ପ୍ରଥମେ ଆପଣମାନଙ୍କର ରାଇଟିଂ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର 50 ମାର୍କ ରହିବ ଏବଂ MCQ type question ରହିବ।
ଯେମିତିକି ଦେଖନ୍ତୁ, ପେପର୍ ୱାନ୍ରେ ଆପଣମାନଙ୍କର ରହିବ ସବଜେକ୍ଟ ରହିଛି ଇଂଲିଶର ଆପଣମାନଙ୍କର 10ଟି କୋଶ୍ଚିନ୍, 10 ମାର୍କ ରହିବ। ସେହିପରି ଓଡ଼ିଆର 10ଟି କୋଶ୍ଚିନ୍, 10 ମାର୍କ ରହୁଛି। ସେହିପରି ମ୍ୟାଥମେଟିକ୍ସର ଦେଖିପାରିବେ 10ଟି କୋଶ୍ଚିନ୍ ଏବଂ 10 ମାର୍କ ରହୁଛି। ସେହିପରି ଜିକେ ବା ଜେନେରାଲ ନଲେଜର 10 ମାର୍କ ଏବଂ 10ଟି କୋଶ୍ଚିନ୍ ରହୁଛି ଏବଂ କମ୍ପ୍ୟୁଟର ନଲେଜର ଦେଖିପାରୁଥିବେ 10ଟି କୋଶ୍ଚିନ୍ ଏବଂ 10 ମାର୍କ ରହୁଛି। ଏଠାରେ ଟୋଟାଲ୍ ଟାଇମ୍ ସୀମା ଦେଖନ୍ତୁ, ଟାଇମ୍ ସମୟ ସୀମା ଆପଣମାନଙ୍କୁ 50 ମିନିଟ୍ ରହୁଛି ଏବଂ ଟୋଟାଲ୍ କୋଶ୍ଚିନ୍ ଦେଖିପାରୁଥିବେ 50ଟି କୋଶ୍ଚିନ୍ ଏବଂ 50 ମାର୍କ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ନେକ୍ସଟ ଦେଖିପାରୁଥିବେ ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର ଦେଖିପାରୁଥିବେ ଆପଣମାନଙ୍କର ସବଜେକ୍ଟ ରହିବ MS ward, ଏଠାରେ ଆପଣମାନଙ୍କର 10 ମାର୍କ ରହିଛି ଏବଂ MS ଏକ୍ସେଲର ଏଠାରେ ମଧ୍ୟ 10 ମାର୍କ ରହୁଛି ଏବଂ MS power point, ଯେଉଁଥିରେ ଆପଣମାନଙ୍କର 5 ମାର୍କ ରହୁଛି। ଟୋଟାଲ୍ ଦେଖିପାରୁଥିବେ 25 ମାର୍କ ରହିବ ଏବଂ ଟାଇମ୍ ଏଠାରେ ଦେଖନ୍ତୁ ଆପଣମାନଙ୍କର 45 ମିନିଟ୍ ସୀମା ରହୁଛି। କ୍ୱାଲିଫାଇଂ ମାର୍କ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖିପାରୁଥିବେ ଫର୍ UR SEBC ମାନଙ୍କ ପାଇଁ ଆପଣମାନଙ୍କର 40% ରହିଛି ଏବଂ 30 ମାର୍କ କ୍ୱାଲିଫାଇଂ ମାର୍କ ରହୁଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35% ରହୁଛି। ଏବଂ ଏଠାରେ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ଦେଖିପାରୁଥିବେ 26.25 ପାସ୍ ମାର୍କ ରହୁଛି। ଏବଂ ଦେଖିପାରୁଥିବେ ଏଠାରେ ଆପଣମାନଙ୍କର ସିଲାବସ୍ ଡିଟେଲ୍ସ ମଧ୍ୟ ରାଇଟିଂ ଏକ୍ଜାମିନେସନ୍ର ମେନସନ୍ କରାଯାଇଛି, ଆପଣମାନେ ପଢ଼ି ନେବେ। ଯେମିତିକି ଇଂଲିଶର ଦେଖିପାରୁଥିବେ ଟପିକ୍ ରହୁଛି, ଆପଣମାନେ ଦେଖିପାରୁଥିବେ ଯେମିତି ଓଡ଼ିଆ ଗ୍ରାମର ମଧ୍ୟ ରହିଛି। ଏଠାରେ ସମସ୍ତ ଟପିକ୍ ମେନସନ୍ କରାଯାଇଛି, ଆପଣମାନେ ପଢ଼ି ନେବେ। ତାପରେ ମ୍ୟାଥମେଟିକ୍ସର ବି ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଦେଖିପାରୁଥିବେ ଜେନେରାଲ ନଲେଜ ବା ଜିକେର ଦେଖିପାରୁଥିବେ। ସେହିପରି ଆପଣମାନଙ୍କର ଶେଷରେ ଦେଖନ୍ତୁ କମ୍ପ୍ୟୁଟରର ମଧ୍ୟ ଏଠାରେ ମେନସନ୍ ରହିଛି। ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଭଲସେ ପଢ଼ି ନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।